ସାଗର ଜାଣିଥିଲେ ମତେ ଯୋଉ ପ୍ରକାର ଡିଜିଜ୍ ହେଇଛି, ତାକୁ ମଦ ପିଇଲା ମାନେ ମୋ ମରିବାଟା ସୁନିଶ୍ଚିତ। ଜଣେ ଜୁଏଲ, ଯିଏକି ଓଡ଼ିଶାକୁ ରୋଶନ କରୁଥିଲା, ଓଡ଼ିଶାର ନାଁକୁ ମାନେ ଯୋଉଟାକୁ କୁହାଯିବ ସୂର୍ଯ୍ୟ ଭଳି ଚମକୁଥିଲା, ସେଇଭଳି ଗୋଟେ ପୁଅକୁ ହରେଇଲେ। ସେଇ ସମୟରେ ରାଗ ମାନେ ଭିତରେ ସେ ଗୋଟେ କ'ଣ କହି ଚାଲିଛନ୍ତି। ଗୋଟେ ଲୋକକୁ ଗୋଟେ ଚଟକଣାଟେ ମାରିବେ, କିଛି ସମୟ ପାଇଁ ତାକୁ କଷ୍ଟ ହବ, କିନ୍ତୁ ଯେତେବେଳେ ତାକୁ ଏଇଠିକି ମାରିବେ, ମାନସିକ ଦୁଶ୍ଚିନ୍ତା ଦେବେ, ମାନସିକ କଷ୍ଟ ଦେବେ, ସେଟାକୁ ଆଉ ସେ ଭୁଲି ପାରିବ ନାହିଁ ଯଦି କହିବେ।
ଓଡ଼ିଆ ସିନେ ଜଗତର ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଯଦିଓ କିଛି ସାମାଜିକ ସଂଗଠନ ସାମ୍ନାକୁ ଆସିଛନ୍ତି ଏବଂ ବିଭିନ୍ନ ଥାନାରେ ଏତଲା ଦେଇଛନ୍ତି ଯେ କି ଏହାର ନିରପେକ୍ଷ ତଦନ୍ତ ହଉ ଆଉ ଦୋଷୀ ହଉ ବା ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ ସାମ୍ନାକୁ ଆସନ୍ତୁ। ଏହା ଭିତରେ ନିଜ ପରିବାର ଲୋକ, ନିଜ ସ୍ତ୍ରୀ ହୁଅନ୍ତୁ ବା ନିଜ ମ୍ୟାନେଜର ହୁଅନ୍ତୁ ବା ନିଜ ବାନ୍ଧବୀ ହୁଅନ୍ତୁ ବା ନିଜ ମା ହୁଅନ୍ତୁ, କୌଣସି ଲୋକ ମଧ୍ୟ ଥାନାରେ ଏଭଳି କିଛି ଅଭିଯୋଗ ଦେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ଏ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ଯୋଉ ସମ୍ପତ୍ତି ଅଛି ହ୍ୟୁମାନ ସାଗରଙ୍କର, ଯାହା ବି ସେ ରୋଜଗାର କରିଥିଲେ ଏବଂ ଯାହା ତାଙ୍କ ନାଁରେ ଅଛି, ସେ ସମ୍ପତ୍ତିର ବାସ୍ତବରେ ଭାଗିଦାରୀ କିଏ, ବାସ୍ତବରେ ଦୋଷୀ କିଏ ଏବଂ ଯିଏ ବି ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ, ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ବୋମ୍ୟକେଶ ତ୍ରିପାଠୀ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର, କୁହନ୍ତୁ।
କଣ କହିବେ, ବର୍ତ୍ତମାନ ସୁଦ୍ଧା ତଦନ୍ତ ଆଉ ହେଇପାରିଲା ନାହିଁ। ଯିଏ ତଦନ୍ତ ପାଇଁ ଆଗକୁ ଯିବା କଥା, ନିଜର ଜନ୍ମ କଲା ମା, ନିଜର ବାନ୍ଧବୀ ଆଉ ତାଙ୍କ ମ୍ୟାନେଜର ଏବଂ ତାଙ୍କର ଯିଏ ଅଛନ୍ତି ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ଯୋଉ ଇଏ ମାନେ ଅଛନ୍ତି, ସେମାନେ କାହିଁକି ଥାନାକୁ ଆସୁନାହାନ୍ତି, କାହିଁକି ସାମ୍ନାକୁ ଆସୁନାହାନ୍ତି?
ଜଣେ ଲୋକ ଯଦି ଚାହୁଁନାହାନ୍ତି, ଆପଣମାନେ କଣ ତାକୁ ଜବରଦସ୍ତି କରିବେ ଆସିକି କହ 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 ବୋଲି, ଗୋଟେ ଏଫଆଇଆର ଦିଏ ବୋଲି? ତାମାନେ କୋଉଠି ନା କୋଉଠି ସେମାନେ ଯଦି ଆପଣ ଦେଖିବେ, ସେମାନେ ଜାଣି ସାରିଛନ୍ତି ଯେ କାହିଁକି କୋଉ ପ୍ରକାର ଚାପ ଭିତରେ ସେ ଥିଲେ, ଯୋଉ ଚାପ ପାଇଁ ସେ ଜାଣିଥିଲେ ଯେ ମାନେ ମଦଟା ପିଇଲେ ତାଙ୍କ ଶରୀର ତା କ୍ଷତି। ଯଦି ଆପଣ ଦେଖିବେ, ଗତକାଲିର ଯୋଉ ଇଣ୍ଟରଭ୍ୟୁଟା ଆପଣ ଦେଖିବେ, ତାଙ୍କର ଯିଏ ଡକ୍ଟର, ଯିଏ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ସେ ନିଜେ ତାଙ୍କର ବୟାନରେ ଅଲରେଡି କହିସାରିଛନ୍ତି ଯେ ତାଙ୍କ ପାଖକୁ ସେ ଯୋଉ ପିଲାମାନଙ୍କ ଯୋଉ ଟିମ୍ ତାଙ୍କର ଅଛି, ସେ ଟିମ୍ର ପିଲାମାନେ ତାଙ୍କ ପାଖକୁ ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ନେଇକି ଆସୁଥିଲେ ଲାଷ୍ଟ 2 ବର୍ଷ ଧରି। ଯଦି ତାଙ୍କର ଦେଖିବା ଷ୍ଟେଟମେଣ୍ଟଟା ଗଲା। ସେକେଣ୍ଡ ଜିନିଷକୁ ଆସନ୍ତୁ। ସେକେଣ୍ଡ ଜିନିଷଟା ହଉଛି କଣ ନା, ସିଏ ନିଜେ ହ୍ୟୁମାନ ସାଗରଙ୍କୁ ବସେଇକିରି ବାରମ୍ବାର କରି ବୁଝେଇକିରି କହିଛନ୍ତି, ଲିଭର ସିରୋସିସ୍ ଯୋଉ ରୋଗଟା ଆପଣଙ୍କୁ ହେଇଛି, ସେ ରୋଗରେ ଯଦି ଗୋଟେ ଡ୍ରପ୍ ମଧ୍ୟ ତୁମେ ମଦ୍ୟପାନ କରିବ, ତାହେଲେ ତୁମର ଜୀବନଟା ମୃତ୍ୟୁ ଆଡ଼ିକି ଚାଲିଲା, ଆଉ ବାକ୍ କରିବ ନାହିଁ। କୋଉଠି ନା କୋଉଠି ତାମାନେ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଇଗଲା, ହ୍ୟୁମାନ ସାଗର ଜାଣିଥିଲେ ମତେ ଯୋଉ ପ୍ରକାର ଡିଜିଜ୍ ହେଇଛି, ତାକୁ ମଦ ପିଇଲା ମାନେ ମୋ ମରିବାଟା ସୁନିଶ୍ଚିତ, ସେ ଜାଣିଥିଲେ। ଏବଂ ସବୁଠାରୁ ବଡ କଥା ହଉଛି, ମୁଁ ଜାଣିଛି ଏଇ ଘର ବାହାରେ ଗୋଟେ ବାଘଟେ ଅଛି, ମୁଁ ଜାଣିଛି, ମୁଁ ବାଘ ଆଗକୁ ଯାଉଛି, ତାର ମାନେ କଣ? କୋଉଠି ନା କୋଉଠି ମୁଁ ଚାହୁଁନି ମୁଁ ବଞ୍ଚେ ବୋଲି, ତାର ଅର୍ଥଟାକୁ ସେଇଆ। ଠିକ ସେଇଭଳି ଭାବରେ ଯଦି ଆପଣ ଦେଖିବେ, ତାଙ୍କର ଆଉ ଜଣେ କିଏ ସଙ୍ଗୀତ ନିର୍ଦ୍ଦେଶକ ଜଣେ ପ୍ରତିଷ୍ଠିତ, ସେ ବି କାଲି ଦେଖାଉଥିଲେ, ମୁଁ କାଲି ଦେଖୁଥିଲି, ତାଙ୍କର ଏକ ଘରୋଇ ଟିଭି ଚ୍ୟାନେଲରେ ମାନେ ପ୍ରସାରଣ ହଉଥିଲା। ସେଥିରେ ସେ ଲେଖିଛନ୍ତି, ତାଙ୍କର ଗୋଟେ ହ୍ୱାଟ୍ସଆପ୍ ମେସେଜ ଯଦି ଦେଖିବେ, "I don't want to live", ମୁଁ କୌଣସି ପ୍ରକାର ଭାବେ ଆଉ ବଞ୍ଚିବାକୁ ଚାହୁଁନାହିଁ। ସେଇ ଯୋଉ ପ୍ରତିଟି ଜିନିଷକୁ ଯଦି ଆପଣ ତନ୍ନ ତନ୍ନ କରି ତର୍ଜମା କରିବେ, କୋଉଠି ନା କୋଉଠି ତାଙ୍କ ମା ଜାଣି ସାରିଲେଣି। ଯଦିଓ ଯେତେବେଳେ ଜଣେ ସମାଜରେ ସେ ଜଣେ ବ୍ୟକ୍ତି ଯିଏକି ତାଙ୍କର ୟଙ୍ଗ ଏଜରେ ତାଙ୍କର ସ୍ୱାମୀକୁ ହରେଇଲେ କରୋନା ଟାଇମରେ, ତାଙ୍କର ଗୋଟେ 22 ବର୍ଷର ଭେଣ୍ଡିଆ ପୁଅକୁ ହରେଇଲେ, ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ 34 ବର୍ଷର ଜଣେ ଜୁଏଲ, ଯିଏକି ଓଡ଼ିଶାକୁ ରୋଶନ କରୁଥିଲା, ଓଡ଼ିଶାର ନାଁକୁ ମାନେ ଯୋଉଟାକୁ କୁହାଯିବ ସୂର୍ଯ୍ୟ ଭଳି ଚମକୁଥିଲା, ସେଇଭଳି ଗୋଟେ ପୁଅକୁ ହରେଇଲେ। ସେଇ ସମୟରେ ରାଗ ମାନେ ଭିତରେ ସେ ଗୋଟେ କ'ଣ କହି ଚାଲିଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ପାଣିଟା ଧୀରେ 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 ଥଣ୍ଡା ହେବାକୁ ଯାଉଛି, ଯୋଉ ସମୟରେ ଦେଖିବେ ଗୋଟେ ପାଣିଟେ ଗୋଳିଆ ହେଇକି ଅଛି, ସେଇ ସମୟରେ ତଳେ କ'ଣ ବସ୍ତୁ ଅଛି ଆମେ ଜାଣିପାରିବା ନାହିଁ। ଧୀରେ ଧୀରେ ପାଣିଟା ଯେତେବେଳେ ବସୁଛି, କୋଉଠି ନା କୋଉଠି ସମସ୍ତଙ୍କର ନଜର ଥିଲା ହ୍ୟୁମାନ ସାଗରଙ୍କ ମା ଉପରେ, ସେ ନିଶ୍ଚିତ ଭାବରେ ଏଫଆଇଆର ଫାଇଲ୍ କରିବେ ଏବଂ ସେ ମଧ୍ୟ ଗଣମାଧ୍ୟମକୁ ଷ୍ଟେଟମେଣ୍ଟ ଦେଇଥିଲେ। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ସେ ନିଜେ ରିଅଲାଇଜ୍ କଲେ, ସବୁ ଜିନିଷକୁ ନିଜେ ନିଜେ ଭାବିଲେ ଏବଂ ଦେଖିଲେ, ପ୍ରତି ଜିନିଷ ନିଜେ ଜାଣି ସାରିଲେ, ତାପରେ ନିଜେ କନଫର୍ମ ହେଲେ, ନାଇଁ, ମୋର ପୁଅର ମୃତ୍ୟୁ ପାଇଁ ଅମକ ଲୋକ ହିଁ ଦାୟୀ, ତେଣୁ ମୋର ଆଉ ଏଫଆଇଆର ଦେବା ଦରକାର ନାହିଁ କି ତଦନ୍ତ ହେବା ଦରକାର ନାହିଁ। ମୋ ପୁଅ ପାଇଁ ଯେହେତୁ ସାରା ଓଡ଼ିଶାର ଲୋକମାନେ ଏତେ ଭଲ ପାଇବା ଅଛି ମୋ ପୁଅ ପାଇଁ, ସେଥିପାଇଁ ସେ ମଧ୍ୟ ଓଡ଼ିଶାବାସୀଙ୍କୁ କାଲିଠୁ ଧନ୍ୟବାଦ ଦେଇସାରିଛନ୍ତି। ତେଣୁ ସେମାନେ ଆଉ ଏଫଆଇଆର୍ କ'ଣ ଆପଣଙ୍କର ଜବରଦସ୍ତି ଏଫଆଇଆର୍ ଦେବେ ବୋଲି ଦେବେ ନା କ'ଣ? ସେମିତି ନୁହେଁ।
ଗୋଟେ କଥା କମେଣ୍ଟରେ ଆସୁଛି, ଯିଏ ଦୋଷୀ ତାକୁ ଦଣ୍ଡ ମିଳିବା ନିଶ୍ଚିତ ଆବଶ୍ୟକ। ଯଦି ଥାନାରେ ଗୋଟେ ଅଭିଯୋଗ ଆସୁନି ପରିବାର ତରଫରୁ, କାରଣ ଏଭଳି ଅକାଳ ମୃତ୍ୟୁ, ସେ ମଦ ମୃତ୍ୟୁ ହଉ କି ଯାହା ବି ହଉ, କିଛି ଘଟଣା ଆସିଲା ପାରିବାରିକ କଳହ ଥିଲା, ଆଉ କିଛି ଆସିଲା ତାଙ୍କ ଟଙ୍କା ନେଣଦେଣକୁ ନେଇକି ବିଭିନ୍ନ, ଯେହେତୁ ସେ ଜଣେ ସେଲିବ୍ରିଟି ଥିଲେ, ପ୍ରଶଂସକ ମାନେ ବର୍ତ୍ତମାନ ଗୋଟେ ପ୍ରଶ୍ନ ସାମ୍ନାକୁ ଆଣୁଛନ୍ତି, କାହିଁକି ଅଭିଯୋଗ କରାଯାଉନି ଥାନାରେ, ତାଙ୍କର ସ୍ତ୍ରୀ ହୁଅନ୍ତୁ ବା ତାଙ୍କର ଯୋଉ ମ୍ୟାନେଜରଙ୍କ ନାଁରେ ମଧ୍ୟ ଏଭଳି କିଛି ଆଲିଗେସନ ଆସୁଛି, ତ ମ୍ୟାନେଜର ଚାହିଁଲେ ବି ସେ ଥାନାର ଦ୍ୱାରସ୍ଥ ହେଇପାରିବେ, ତ ସେଟା କାହିଁକି ହଉନି? ଆଉ ଗୋଟେ ବଡ଼ କଥା ହଉଛି, ଅର୍ପିତା ଚୌଧୁରୀ ଯେ ତାଙ୍କ ବାନ୍ଧବୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି ବିଭିନ୍ନ କଥାକୁ ନେଇକି, ସିଏ କାହିଁକି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି? ଯେହେତୁ ଜଣେ ସେଲିବ୍ରିଟି, ଆସିବାର ତାଙ୍କର ଅସୁବିଧା ରହିଲା କୋଉଠି?
ଶୁଣନ୍ତୁ, ଆପଣ ତିନି ଚାରିଟା କୋଶ୍ଚିନ୍ ଭିତରେ କଲେ। ପ୍ରଥମ କୋଶ୍ଚିନ୍ର ଆନ୍ସରଟା ହେଉଛି ଯେ ଆପଣ କହୁଛନ୍ତି ସିଏ ତାଙ୍କର ଯେଉଁ ଗ୍ରୁପ୍ ବାଲା ପଇସା ଖାଇଗଲେ କି ତାଙ୍କର ଯେଉଁ ବାନ୍ଧବୀ ଯିଏ ପଇସା ଖାଇଗଲେ। ମୁଁ ଆପଣଙ୍କୁ ଦୁଇଟା ଜିନିଷକୁ ଏଠି କ୍ଲିଅର କରୁଛି। ଶୁଣନ୍ତୁ ଆଜ୍ଞା, ଯେଉଁମାନେ କଷ୍ଟ କରିକି ସଂଘର୍ଷ କରିକି ଉପରକୁ ଉଠିଛନ୍ତି, ଯିଏ ବି ହଉ, ସେ ଯିଏ ବି ହଉ, ଆପଣ ଦେଖିବେ ଯେତେବେଳେ ହିମାଳୟରୁ ଯେଉଁ ପଥରଟା ଆସୁଛି, ଯେଉଁ ନଦୀ ଗୁଡ଼ାକ ହିମାଳୟ ପାଖରେ ଯେଉଁ ବହୁଛି ନଦୀ ଗୁଡ଼ିକ, ଯାଇକି କେବେ ଦେଖନ୍ତୁ, ଯାଇକି ସିମଲା ଯେଉଁ ଏଗୁଡ଼ା ସବୁ ଯାଇ ଦେଖିବେ, କୌଣସି ଗୋଟେ ପଥର ତା ଦେହରେ ଗୋଜିଆ ନଥିବ। ସବୁ ପଥର ଗୁଡ଼ା ସବୁ ଗୋଲ ଗୋଲ ଥିବ। ଏଡ଼େ ବଡ଼ ପଥର ବି ଗୋଲ, ଏଡ଼ିକି ପଥର ବି ଗୋଲ, ଛୋଟିଆ ପଥରଟା ବି ଗୋଲ ଗୋଲ। ତାର ଅର୍ଥ ହେଉଛି ଏଇଆ ଯେ ସିଏ ପୁରା ପାହାଡ଼ ଉପରୁ, ହିମାଳୟ ଉପରୁ ଗଡ଼ି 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 ଆସିଛି, ଗୋଲ ହେଇଯାଇଛି। ଠିକ୍ ସେଇଭଳି ଭାବରେ ଯେତେ ଲୋକମାନେ ସଂଘର୍ଷ କରିକି ଉପରକୁ ଉଠିଛନ୍ତି, ଆଜି ଗ୍ରାସରୁଟ୍ରୁ ଯେଉଁମାନେ ଆସିଛନ୍ତି, ସେମାନଙ୍କ ମାନସ ମାନେ ମାଇଣ୍ଡଟାକୁ ଏତେ ଆପଣମାନେ କମଜୋରି ବୋଲି ଭାବନ୍ତୁନି। ସେ ଜାଣିପାରିବେନି ଅମକ ଲୋକ ମୋତେ ଛଳନା କରିକି ଠକୁଛି କି ଅମକ ଲୋକ ମୋତେ ମୋଠୁ ଲୁଟିକିରି ପଇସାଟା ନଉଛି। ସେମାନେ ଠିକ୍ ଜାଣିଛନ୍ତି, କାହିଁକିନା ସେମାନେ ଗ୍ରାସରୁଟ୍ରୁ ଆସିଛନ୍ତି। ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଲା ତାଙ୍କର ବାନ୍ଧବୀ କଥା ଆପଣମାନେ କହୁଛନ୍ତି। ଯଦି ମୁଁ ଆପଣ ଗୋଟେ ଛୋଟିଆ କଥାଟେ କହୁଛି, ମନେକର ଗୋଟେ ଲୋକ ଗୋଟେ ଅସୁବିଧା ଭିତରେ ଅଛି, ସେଇ ସମୟରେ ତାକୁ ଜଣେ ମନେକର ତାକୁ ସପୋର୍ଟ କରୁଛି, ତାକୁ ସହାନୁଭୂତି ଦେଖାଉଛି, ତାକୁ ଆଫେକ୍ସନରେ ବାନ୍ଧିକି ରଖୁଛି। ଜଣେ ଲୋକ ଯଦି ଆଫେକ୍ସନରେ ଜଣକୁ ବାନ୍ଧିକି ରଖୁଛି, ସେଇ ସମୟରେ, ଏଇଟା ହେଉଛି ରାଜା ମହାରାଜାଙ୍କ ସମୟରୁ ଆଜ୍ଞା ଅଛି, ଏଇଟା ଆଜିର କଥା ନୁହେଁ। ମନେକର ରାଜାଙ୍କ ପାଖରେ ଜଣେ ଲୋକ, ଜଣେ ଦାସ ଅଛି ଯିଏ ତାଙ୍କର ଗୋଡ଼ ହାତ ମୋଡ଼ି ଦେଉଛି, ଜଣେ ଦାସ ଅଛି ଯିଏ ତାଙ୍କର ଖାଦ୍ୟଟାକୁ ବୁଝୁଛି, ଜଣେ ଦାସ ଅଛି ଯିଏ ତାଙ୍କ ବେକରେ ମାଲଟା, ମାନେ ଏ ସାର୍ଟଟା ସାରେ ଭଲ ଲାଗୁନି, ଆଉ ଗୋଟେ ସାର୍ଟଟା ମୁଁ ଆଣିକି ଆଇରନ୍ କରି ପିନ୍ଧେଇ ଦେଉଛି। ସେଇ ସମୟରେ ଦେଖିବେ ଅନେକ ରଜା ମହାରାଜ ମାନେ ନିଜ ବେକରୁ ରତ୍ନମାଳା ଖୋଲି ତାଙ୍କୁ ଦେଇଦିଅନ୍ତି, ଗିଫ୍ଟ ବୋଲି ସେଟା କୁହାଯାଏ। ଯଦି ଏଇ ସମୟରେ ମୁଁ ଆପଣଙ୍କୁ କହି ରଖେ, ମନେକର ତାଙ୍କର ଯେଉଁ ଅସୁବିଧା ସମୟ, ଆପଣ ଥରେ ଚିନ୍ତା କରନ୍ତୁ ପ୍ରୋବ୍ଲେମଟା କୋଉଠି, ସେଟା କେହି ଗ୍ରାସରୁଟ୍କୁ କେହି ଆମେ ମାନେ ଯାଉନେ। କୋଉଥିପାଇଁ ଆଜି ହ୍ୟୁମାନ ସାଗର ଆମକୁ ସମସ୍ତଙ୍କୁ ଗୋଟେ ଶୋକସନ୍ତପ୍ତ କରିକି ପଳେଇଗଲେ ଆମକୁ ଛାଡ଼ିକିରି, ସେଇଟାକୁ କେହି ଯାଉନେ। 2022 ମସିହାର କଥା, 2015 ମସିହାରେ ଯେତେବେଳେ ହ୍ୟୁମାନ ସାଗର ଷ୍ଟ୍ରଗଲ୍ କରୁଥିଲେ, ଲୋକଲୋଚନକୁ ଆସିଲେ, ବିଭିନ୍ନ ପ୍ରକାର ଗୀତ ତାଙ୍କର ହିଟ୍ କଲା 2015 ପରେ ଯଦି ଆପଣ କହିବେ, ଯେତେବେଳେ 2022 ମସିହା ବେଳକୁ ସିଏ ହେଉଛନ୍ତି ପୁରା ଗଜା, ମାନେ ଯେଉଁ କହନ୍ତି ଯେଉଁ ପ୍ରସ୍ଫୁଟିତ ଫୁଲ, ଅର୍ଥାତ୍ ସୂର୍ଯ୍ୟଙ୍କର ସେତେବେଳେ 12ଟା ବାଜିଛି। ତାର ଅର୍ଥ ହେଉଛି ସେଇ ସମୟରେ ସେ କିରଣଟା ଦେବା ଆରମ୍ଭ କରୁଥିଲେ 2022 ବେଳକୁ। ଠିକ୍ ଏକ୍ଜାକ୍ଟଲି ସେଇ ଟାଇମ୍ରେ ଯଦି ଆପଣ କହିବେ, ତାଙ୍କ ନାଁରେ ଗୋଟେ ଆଲିଗେସନ୍ ଆସିଲା ଯେ ସିଏ ତାଙ୍କ ସ୍ତ୍ରୀଙ୍କୁ ନିର୍ଯାତନା ଦେଉଛନ୍ତି, ମଦ ପିଉଛନ୍ତି ଏବଂ ବିଭିନ୍ନ ସମୟରେ ତାଙ୍କୁ ଯୌତୁକ ନିର୍ଯାତନା ଦେଉଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା ତାଙ୍କୁ ଧର୍ମାନ୍ତୀକରଣ କରିବା ପାଇଁ ତାଙ୍କୁ ପ୍ରେସରାଇଜ ମଧ୍ୟ କରୁଛନ୍ତି। ଏଥିରେ ଆସିଲା। ଆ ଦ୍ୱାରା କ'ଣ ହେଲା? ସମସ୍ତ ଗଣମାଧ୍ୟମ ଭାରତୀୟ ଆଇନ ବ୍ୟବସ୍ଥାକୁ ସବୁ ଧଜିଆ ଉଡ଼େଇଲେ। ଯଦିଓ ମାନ୍ୟବର ସୁପ୍ରିମକୋର୍ଟ 1980 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ଲୋକଟେ ନାଁରେ ଅଭିଯୋଗ ହେଇଛି, କେବଳ ଯେତେବେଳେ ପର୍ଯ୍ୟନ୍ତ ସେ କୋର୍ଟ ଅଫ୍ ଲ ଅର୍ଥାତ୍ ନ୍ୟାୟାଳୟରେ ଦୋଷୀ ବୋଲି ପ୍ରମାଣିତ ହେଇନି, ଆପଣମାନେ ଗଣମାଧ୍ୟମ ତାର ନାଁ, ଗାଁ, ଠିକଣା, ଫଟୋଗ୍ରାଫ୍ସ ୟାକୁ ପ୍ରଚାର ପ୍ରସାର କରିପାରିବେ ନାହିଁ। କିନ୍ତୁ ଆମେ କ'ଣ କରୁଛେ? ଯେତେବେଳେ ଯେକୌଣସି ଜାଗାରେ ଆମେ ଏଭଳି ଗୋଟେ ଦେଶରେ ଅଛେ, ଏଭଳି ଗୋଟେ ରାଜ୍ୟରେ ଅଛେ, ଯେତେବେଳେ ଗୋଟେ ପୁରୁଷ ନାଁରେ ଜଣେ ମହିଳାଟିଏ କେବଳ ଗୋଟେ କମ୍ପ୍ଲେନଟେ କରୁଛି, ଆମେ ଜାଣୁଛେ ଇଏ ପ୍ରକୃତରେ ଧର୍ଷଣ କରିନି, ଆମେ ଜାଣିଛେ ଇଏ ଅସଦାଚରଣ କରିନି, ଆମେ ଜାଣିଛେ ଇଏ ତାକୁ ନିର୍ଯାତନା ଦେଇନି, ଆମେ ଜାଣିଛେ ସେ ତାକୁ ଚିଟିଂ କରିନି, ଆମେ ଜାଣିଛେ ସେମାନେ ସାଙ୍ଗ ହେଇକି ପ୍ରେମ କରୁଥିଲେ, ଆମେ ଜାଣିଛେ ସେ ସ୍ତ୍ରୀ ଲୋକଟି ତା ବାପା ମା ପାଖରେ ତା ପୁଅକୁ ରଖିବା ପାଇଁ ବିରୋଧ କରୁଥିଲା, ଆମେ ସବୁ ଜିନିଷ ଜାଣିଛେ। କିନ୍ତୁ ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟିଏ ଗୋଟେ କମ୍ପ୍ଲେନଟେ ଫାଇଲ୍ କରିଦେଉଛି କୌଣସି ପୁରୁଷ ନାଁରେ, ଆପଣଙ୍କର ଗଣମାଧ୍ୟମ କ'ଣ କରୁଛି? କୌଣସି ପ୍ରକାର ଭାବରେ ସ୍ତ୍ରୀ ଲୋକଟାର ନାଁକୁ ଛଦ୍ମନାମ, ତା ମୁହଁରେ କପଡ଼ା ବାନ୍ଧି ଲଫଡ଼ାଙ୍କୁ ସବୁ ଆଖିଟା ଦେଖାଉଛନ୍ତି। ଆପଣମାନେ ତାଙ୍କୁ ସହଯୋଗ କରୁଛନ୍ତି, କୋଅପରେସନ୍ କରୁଛନ୍ତି, ମାଲ ଧନ ଲୋକ ହେଇକିରି ଗେଲ ହେଇକି କଥା ହେଉଛନ୍ତି। କିନ୍ତୁ ଯେଉଁ ପୁରୁଷଟି ନାଁରେ ଆଲିଗେସନ୍ ଆସୁଛି, ତାର କେଉଁ ସୋସିଆଲ ମିଡ଼ିଆ କେଉଁଠୁ ତାର ଫଟୋ ବାହାର କରି ତାକୁ ଏମିତି ପୁରା ଗୋଲ ଗୋଲ କରି ଦେଖାଉଛନ୍ତି, ନାଲିଆ ଗୋଲ ଦେଖେଇକି ତାକୁ ଏମିତି ସ୍କ୍ରିନ୍ ଟାଇମ୍ ଯାତ, ଏଇ ହେଉଛି ସେଇ ଦୁର୍ବୃତ୍ତ, ଏଇ ହେଉଛି ସେଇ ଦୁର୍ବୃତ୍ତ। ଆ ଦ୍ୱାରା କ'ଣ ହେଲା? 30 ବର୍ଷ, 40 ବର୍ଷ, 25 ବର୍ଷ, 35 ବର୍ଷ ଧରି ଯେଉଁ ଲୋକଟା ଯେଉଁ ତାର ମାନ ସମ୍ମାନ, ଇଜ୍ଜତ, ମହତ ପରିଚୟ ଟିକେ ଅର୍ଜନ କରିଥିଲା ସୋସାଇଟିରେ, ତାକୁ ଆପଣ ଦାଣ୍ଡରେ ପକେଇକି ହାଟରେ ନିଲାମ କରିଦେଲେ। ଆପଣ ଥରେ ଭାବିଛନ୍ତି, ଆପଣ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି କୌଣସି ପ୍ରକାର ଭାବରେ ସବୁ ଜିନିଷ କିଣି ଦେଇପାରିବେ, କିନ୍ତୁ ଆପଣଙ୍କର ଇଜ୍ଜତ କିଣିପାରିବେ ନାହିଁ, କୌଣସି ପ୍ରକାର ଇଜ୍ଜତ କିଣିପାରିବେ ନାହିଁ। ଯେତେବେଳେ ଗୋଟେ ଗଣମାଧ୍ୟମରେ ଗୋଟେ ଲୋକର ନାଁ, ଗାଁ, ଠିକଣା, ଫଟୋଗ୍ରାଫ୍ସକୁ ଆପଣ ପରିପ୍ରକାଶ କରିଦିଅନ୍ତି without any investigation, without conviction, without ଦୋଷୀରେ, ସେ ଲୋକଟାର ମାନେ ତାର ଧଜିଆ ଉଡ଼ିଯାଏ ସେ ମାନସିକ ଭାବରେ। ଆପଣ ଯଦି ଗୋଟେ ଲୋକକୁ ଗୋଟେ ଚଟକଣାଟେ ମାରିବେ, କିଛି ସମୟ ପାଇଁ ତାକୁ କଷ୍ଟ ହେବ, କିନ୍ତୁ ଯେତେବେଳେ ତାକୁ ଏଇଠିକି ମାରିବେ, ମାନସିକ ଦୁଶ୍ଚିନ୍ତା ଦେବେ, ମାନସିକ କଷ୍ଟ ଦେବେ, ସେଟାକୁ ଆଉ ସେ ଭୁଲି ପାରିବ ନାହିଁ। ଯଦି କହିବେ, ମୁଁ ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଉଛି। ଆପଣ ମନେକର ଯେତେବେଳେ ପିଲା ହେଇଥିଲେ, ଯେତେବେଳେ ସାଇକେଲ ଚଢ଼ା ଶିଖୁଥିଲେ, ସାଇକେଲରୁ ଯେତେବେଳେ ଆପଣ ପଡ଼ି ଯାଉଥିଲେ, ପଡ଼ିଲା ବେଳେ ଆପଣ ଆଣ୍ଠୁ ଖଣ୍ଡିଆ ହେଇଛି କି ଯେଉଁ କହୁଣୀ ଖଣ୍ଡିଆ ହେଇଛି ଦେଖୁନଥିଲେ। ପ୍ରଥମେ ଉଠି ପଡ଼ିକି ଚାରିଆଡ଼କୁ ଅନଉଥିଲେ, ମୁଁ ସାଇକେଲରୁ ପଡ଼ିଗଲା ବେଳେ ଆଉ କେହି ଦେଖିନି ତ? ଯଦି କେହି ଦେଖି ନାହାନ୍ତି, ସାଙ୍ଗେ ସାଙ୍ଗେ ଆପଣ ଉଠିକି ଝଡ଼ାଝଡ଼ି ହେଇକିରି ପୁଣି ଚାଲୁଥିଲେ। କିନ୍ତୁ ଯଦି କୋଉଠି କିଏ ଦେଖି ଦେଇଛନ୍ତି, ତାପରେ ବଡ଼ ଆପଣଙ୍କୁ ଲଜ୍ଜା ଲାଗୁଥିଲା। ଠିକ୍ ସେଇଭଳି ଭାବରେ ଯେତେବେଳେ ହ୍ୟୁମାନ ସାଗର ଗୋଟିଏ ଅତି ଶାନ୍ତଶିଷ୍ଟ, ଅତି ନମ୍ର, ଧୀର ପରିବାରରୁ ଆସିଥିଲେ, ଅତି ଭଦ୍ର ପରିବାରରୁ ଆସିଥିଲେ, ସେ ତାଙ୍କୁ କେହି ଜାଣୁନଥିଲେ। ସେ ଘର ଭିତରେ କେବଳ ରହୁଥିଲେ। ଷ୍ଟୁଡିଓ ଏବଂ ମେଲୋଡି ଷ୍ଟେଜ୍ ଏ ଜାଗାରେ ଲୋକମାନେ ଦେଖୁଥିଲେ। ଯୁବଗୋଷ୍ଠୀମାନଙ୍କ ଭିତରେ କମ୍ପିଟିସନ ହେଉଥିଲା ତାଙ୍କ ସହିତ ଗୋଟେ ସେଲ୍ଫି ଉଠେଇବା ପାଇଁ। ଯୁବକମାନେ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରୁଥିଲେ ଷ୍ଟେଜ ଉପରେ ତାଙ୍କର ଟିକେ ଖାଲି ଟୋନ୍ଟା ଶୁଣିବା ପାଇଁ। ଗଣମାଧ୍ୟମର ଲୋକମାନେ କ୍ୟାମେରା ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିଲେ ତାଙ୍କ ଘର ପାଖରେ, ଷ୍ଟୁଡିଓ ପାଖରେ, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ନେଲେ ଏମାନେ ତାକୁ ମାର୍କେଟିଂ କରିବେ ବୋଲି। ସେଇ ହ୍ୟୁମାନ ସାଗରଙ୍କୁ 2022 ମସିହାରେ ଏଇ ଗଣମାଧ୍ୟମ କହିଲା, ଏଇ ଗଣମାଧ୍ୟମ କହିଲା ଭାଡୁଆ, ଏଇ ଗଣମାଧ୍ୟମ କହିଲା ଗଞ୍ଜଡ଼, କିଏ ମଦୁଆ, କିଏ ଲମ୍ପଟ, କିଏ କାପୁରୁଷ, କ'ଣ କ'ଣ କହିଲେ ତାର କୌଣସି ପ୍ରକାର ହିସାବ ପତ୍ର ନାହିଁ।